ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବନ୍ଧାକୋବିର ଘାଣ୍ଟ ତରକାରୀ, ଯାହା ରୁଟି ହେଉ କି ଭାତ କିମ୍ବା ପଖାଳ ଭାତ ସହିତ ଖାଇଲେ ବହୁତ ହି ଟେଷ୍ଟି ଲାଗିଥାଏ। ଏହି ଘାଣ୍ଟ ତରକାରୀ ପ୍ରସ୍ତୁତ କରିବା ବହୁତ ହି ସହଜ ଆଉ ବହୁତ ହି କମ୍ ପରିବାରେ ହିଁ ଏ ଘାଣ୍ଟ ତରକାରୀଟି ପ୍ରସ୍ତୁତ ହେଇଯିବ। ଆଶା କରିବି ନିଶ୍ଚିତ ଭାବରେ ଆପଣମାନଙ୍କୁ ମୋର ଭିଡ଼ିଓଟି ପସନ୍ଦ ଆସିବ। ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର, ମୈଥିରାନୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଘାଣ୍ଟ ପ୍ରସ୍ତୁତ କରିବା ପାଇଁ ମୁଁ ଏହିସବୁ ପରିବାକୁ ନେଇଛି। ବନ୍ଧାକୋବିକୁ ଗୋଟେ କାଟିକି ଛୋଟ ଛୋଟ ପିସ୍ କରି ନେଇଛି, କିଛି ବାଇଗଣକୁ କାଟି ନେଇଛି, ଆଉ କିଛି ନାଡ଼ୁକାକୁ ନେଇଛି, ଆଉ କିଛି ବୁଟ ଡାଲିକୁ ଆଗରୁ ବତୁରେଇ ନେଇଥିଲି, କିଛି ଗାଜର ଆଉ କିଛି ଆଳୁକୁ ନେଇଛି। ଏବେ ମୁଁ ନନଷ୍ଟିକ୍ କଢ଼େଇ ଗରମ କରି ନେଇଛି, ସେଥିରେ ତେଲ ଦେଇଦେଉଛି। ତେଲ ଗରମ ହେବା ପରେ ସେଥିରେ କିଛି ଜିରା ଦେବା, 2ଟି ତେଜପତ୍ରର ଖଣ୍ଡ ଦେବା। ଏସବୁ ଭଲ ଭାବରେ ଫୁଟି ଆସିବା ପରେ ଆମେ ସେଥିରେ ବତୁରେଇକି ରଖିଥିବା ବୁଟ ଡାଲିକୁ ଦେଇଦେବା। ସବୁତକ ବୁଟ ଡାଲିକୁ ଏଥିରେ ଦେଇଦେବା। ତାପରେ ଅଳ୍ପ ପାଣି ସେଥିରେ ଦେବା। ଏବେ ସେଥିରେ କାଟିକି ରଖିଥିବା ବିଟ୍କୁ ଦେଇଦେବା, କଟା ଆଳୁକୁ ଦେଇଦେବା। ସେସବୁକୁ ଦେଇ ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା। ଏସବୁକୁ ପ୍ରଥମେ ଭଲ ଭାବରେ ମିକ୍ସ କରିନେବା। ଏଥିରେ ବନ୍ଧାକୋବିର କଟାକୁ ଏବେ ସବୁତକ ଦେଇ ଟିକେ ସିଝି ଆସିଲା ପରେ ଆମେ ସେଥିରେ ହାଲକା ହଳଦୀ ଗୁଣ୍ଡ ଦେଇଦେବା। ଏବେ ସେସବୁକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ମିକ୍ସ କରିନେଉଛି। ଏବେ ସେଥିରେ ବାକି ତକ ପରିବାକୁ ଦେଇଦେବା। କିଛି କଟା ବାଇଗଣ, କିଛି ନାଡ଼ୁକାକୁ ଦେଇଦେବା। ଏବେ ସେସବୁକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ସବୁ ଭଲ ଭାବରେ ମୁଁ ମିକ୍ସ କରିନେଇଛି। ଏବେ 2 ମିନିଟ୍ ପାଇଁ କଭର୍ ଦେଇଦେବା। ଦେଖନ୍ତୁ, ଏଠି 2 ମିନିଟ୍ ହେଇଯାଇଛି। ତାପରେ ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। ପରିବା ଏଠି ଆମର ଭଲ ଭାବରେ ସିଝି ଆସିଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ ଖୋଲି ନେବା। ସବୁତକ ପରିବାକୁ ଖୋଲି ନେଇ ଏବେ ମୁଁ କଢ଼େଇକୁ ଗରମ କରିବାକୁ ଛାଡ଼ିଦେଲି। କଢ଼େଇ ଗରମ ହେବା ପରେ ସେଥିରେ ସୋରିଷ ତେଲକୁ ଦେବା। ତେଲ ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବା। ତେଲ ଭଲ ଭାବରେ ଗରମ ହେବା ପରେ ସେଥିରେ ହାଫ୍ ଚାମଚ ପଞ୍ଚ ଫୁଟଣ, 3ଟି ଶୁଖିଲା ଲଙ୍କାର ଖଣ୍ଡ, ଗୋଟେ ଡାଲଚିନିର ଖଣ୍ଡ, କିଛି ତେଜପତ୍ରକୁ ଦେଇଦେବା। ଏସବୁ ଭଲ ଭାବରେ ଫୁଟି ଆସିଲା ପରେ କାଟିକି ଗୋଟେ ପିଆଜ ସେଥିରେ ଆମେ ଦେଇଦେବା। ଏବେ ସେସବୁକୁ ଭାଜି ନେବା। ପିଆଜକୁ ଭାଜି ହେବାକୁ ଦେବା। ପିଆଜ ଭାଜି ଆସିବା ପରେ ପିଆଜ ଏଠି ଲାଲ ହୋଇ ଆସିଲାଣି। ତାପରେ ଆମେ ସେଥିରେ ଦେଇଦେବା ଅଦା ରସୁଣର ପେଷ୍ଟ। ଅଦା ରସୁଣ ଆଉ ଗୋଟେ ଟମାଟୋର ପେଷ୍ଟ ମୁଁ ବନେଇଥିଲି, ତାକୁ ଦେଇଦେଉଛି। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ମସଲା କଷି ଆସିବା ପରେ ସେଥିରେ ଆମେ ହାଫ୍ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ ଦେବା। ପାଣି ହାଲକା ଦେଇ ମସଲାକୁ ଭଲସେ କଷି ନେବା। ମସଲାରୁ ତେଲ ବାହାରିବା ପରେ ସେଥିରେ ଆମେ ବାକି ତକ ମସଲାକୁ ଦେବା। ଦେଖନ୍ତୁ, ଏଠି ମସଲାରୁ ତେଲ ବାହାରିଲାଣି। ଏବେ ଆମେ ସେଥିରେ ହାଫ୍ ଚାମଚ ଧନିଆ ଗୁଣ୍ଡକୁ ଦେବା, ହାଫ୍ ଚାମଚ ଗରମ ମସଲାକୁ ଦେବା। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ କିଛି କଟା ଧନିଆକୁ ଦେବା। ଏବେ ଏସବୁକୁ ଭଲସେ ଗୋଳାଇ ନେବା। ମସଲା ଟିକେ ଭଲସେ କଷେଇଲା ପରେ ସିଝାକୁ ଏଥିରେ ଦେଇଦେବା। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଭଲସେ ତଳ ଉପର କରି ଏହାକୁ ଗୋଳାଇ ନେବା। 2 ମିନିଟ୍ ଖଣ୍ଡେ ଏହାକୁ ଭଲ ଭାବରେ କଷି ନେବା। ଗୋଟେ ମିନିଟ୍ ପାଇଁ କଭର କରି ଏହାକୁ ଛାଡ଼ିଦେବା। ଭଲସେ ମସଲା ସହିତ କଷି ହେଇଯିବ ଯେମିତି। ଦେଖନ୍ତୁ, ଏଠି ଗୋଟେ ମିନିଟ୍ ହୋଇଗଲା ପରେ ମୁଁ ଆପଣମାନଙ୍କୁ ଖୋଲିକି ଦେଖେଇବି। ଗୋଟେ ମିନିଟ୍ ପରେ ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, ଏବେ ହାଲକା ତାକୁ ଟିକେ ଗୋଳାଇ ନେବା, ଏପଟ ସେପଟ କରିନେବା। ଦେଖନ୍ତୁ, ବନ୍ଧାକୋବିର ଘାଣ୍ଟ ଏଠି ଆମର ରେଡ଼ି ହେଇ ଆସିଲାଣି।
ଏବେ ତାକୁ ଆଉ ଟିକେ ଭଲସେ ଗୋଳାଇ ନେବା ତଳ ଉପର କରି। ଭଲସେ ହୋଇ ଆସିଲାଣି। ଏବେ ଆମେ ଏହାକୁ ଆଉ ଟିକେ ମିକ୍ସ କରି ଗୋଳାଇ ନେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲାଣି ଆମର ଘାଣ୍ଟ ତରକାରୀ। ରେଡ଼ି ହେଇଗଲା ଆମର ବନ୍ଧାକୋବିର ଘାଣ୍ଟ ତରକାରୀ ରେସିପିଟି। ଆଶା କରିବି ନିଶ୍ଚିତ ଭାବରେ ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ କରିଥିଲେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ମୋର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିଯିବ।